ନମସ୍କାର। ଆଜି ଆସନ୍ତୁ ଶୁଣିବା ବାପାଙ୍କ ଉପରେ ଗୋଟିଏ ହୃଦୟସ୍ପର୍ଶୀ କାହାଣୀ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏତେ ଦିନରୁ ଯେଉଁ ଗୋଟିଏ କାମ ପାଇଁ ସ୍ୱାମୀଙ୍କୁ ବାରମ୍ବାର ପ୍ରବର୍ତ୍ତାଇ ଆସୁଥିଲେ, ଆଜି ସେଥିରେ ସଫଳ ହୋଇ ମନେ ମନେ ବିଜୟର ହସ ହସୁଥିଲେ ସ୍ୱରାଜ ବାବୁଙ୍କ ସହଧର୍ମିଣୀ ମୀରା ଦେବୀ। ସବୁ ପାପ ପୁଣ୍ୟ ସ୍ନେହ ମମତାର ହିସାବଟାକୁ ବୃଦ୍ଧାଶ୍ରମରେ ସେତେବେଳକୁ ତୁଟାଇ ଦେଇ ଫେରି ଆସିଥିଲେ ସ୍ୱାମୀଙ୍କ ସହିତ ବଙ୍ଗଳାକୁ। ହଠାତ୍ ଘରର ସଦର ଦରଜା ବେଲ୍ ବାଜି ଉଠିବାରୁ ଦ୍ୱାର ଖୋଲିଲେ ମୀରା ଦେବୀ। ସାମ୍ନାରେ ଠିଆ ହୋଇଥିଲା ସବୁଦିନର କାମବାଲି ଚମ୍ପା। ଆଜି କାମକୁ ଆସିପାରିବ ନାହିଁ କହି ଏଇ 2 ଦିନ ତଳେ ତାଙ୍କ ନିକଟରୁ ଛୁଟି ନେଇଥିଲା ଏ ଚମ୍ପା। ଏ ସମୟରେ ପୁଣି ସେ ଭୁଲରେ ଚାଲି ଆସିଲା ବୋଧେ। ଚମ୍ପାକୁ ସଦର ଦରଜା ସମ୍ମୁଖରେ ଦେଖି ମନେ ମନେ ଏତେ କଥା ଭାବିଗଲେ ମୀରା ଦେବୀ। ଚମ୍ପାର ମୁଖମଣ୍ଡଳରୁ ବାରି ହେଇ ପଡ଼ୁଥିଲା ଅସରନ୍ତି ଖୁସି। ହାତରେ କ'ଣ ଗୋଟାଏ ପ୍ୟାକେଟ୍ ଧରିଥିଲା ସେ। ତା ସହିତ ଥାଳିରେ ସେ ସଜାଇ ଆଣିଥିଲା କିଛି। ସମସ୍ତଙ୍କ ମନ ଭିତରୁ ସନ୍ଦେହଟାକୁ କାଢ଼ିଦେବାକୁ ଯାଇ ଆଗତୁରା ଚମ୍ପା ବଖାଣିଗଲା ତାର ଅସମୟରେ ଆସିବାର କାରଣଟା। ଆଜି ମୋର ଶ୍ୱଶୁରଙ୍କର ଜନ୍ମଦିନ ଥିଲା ମା, ସେଥିପାଇଁ ପରା ମୁଁ ଆପଣଙ୍କ ନିକଟରୁ ଗୋଟିଏ ଦିନ ଛୁଟି ମାଗିଥିଲି। ତାଙ୍କରି ପାଇଁ ଆଜି ଆମର ଠାକୁରଙ୍କ ପାଖରେ ପୂଜା ଥିଲା ମା। ସିଏ ପରା ବାପା ଆମର, ସତ ଠାକୁର ପରା ସିଏ। ତାଙ୍କୁ ଖୁସିରେ ରଖିଲେ ଭଗବାନ ଆମକୁ ସାରା ଜୀବନ ଖୁସିରେ ରଖିବେ। ସେଥିପାଇଁ ଆମେ ସଭିଏଁ ପୂଜା କରି ତାଙ୍କ ଖୁସି ମନାସିଲୁ ତାଙ୍କ ଜନ୍ମଦିନରେ। ଆଉ ତାଙ୍କ ପୂଜାରେ ଏଇ କ୍ଷୀରି ପୁରୀ ମିଠା ଭୋଗରୁ କିଛି ଆପଣମାନଙ୍କ ପାଇଁ ନେଇ ଆସିଛି। ନିଅନ୍ତୁ ମା, ରଖନ୍ତୁ ଏହାକୁ, ବଡ଼ ଖୁସି ବୋଧ ହେବ ଆମକୁ। ଚମ୍ପାର ମୁଖମଣ୍ଡଳକୁ ଚାହିଁ ରହିଥିଲେ ମୀରା ଦେବୀ। କି ଉତ୍ତର ଦେବେ ତାକୁ ଭାବି ପାରୁନଥିଲେ ସେ। କିନ୍ତୁ ଏହା ଭିତରେ କିଛି ସମୟ ପୂର୍ବରୁ କରିଥିବା ଜୀବନର ସବୁଠାରୁ ବଡ଼ ପାପର ପ୍ରାୟଶ୍ଚିତ କରିବା ପାଇଁ ବୃଦ୍ଧାଶ୍ରମରୁ ନିଜର ଜନ୍ମଦାତାଙ୍କୁ ଘରକୁ ଫେରାଇ ଆଣିବା ପାଇଁ ସେତେବେଳକୁ ଗାଡ଼ି ବାହାର କରିସାରିଥିଲେ ସ୍ୱରାଜ ବାବୁ।